ଏୟାରପୋର୍ଟରୁ ବୋଧେ ଚିତ୍ର ଆସୁଛି, ଆମେ ଦର୍ଶକମାନଙ୍କୁ ଏକ୍ସକ୍ଲୁସିଭଲି ଦେଖାଉଛୁ କି କିଭଳି ମୁମ୍ବାଇ ବିମାନ ବନ୍ଦରରେ ବର୍ତ୍ତମାନ ପହଞ୍ଚି ସାରିଛି ଭାରତୀୟ ଟିମ୍। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଭାରତୀୟ ଟିମ୍ ସହିତ ବିସିସିଆଇର ସମ୍ପାଦକ ମଧ୍ୟ ପହଞ୍ଚି ସାରିଛନ୍ତି। ଭାରତୀୟ ଟିମ୍ର ପ୍ରତି ପ୍ଲେୟାର ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି, ସବୁ ପ୍ଲେୟାର ପହଞ୍ଚିଛନ୍ତି ଏବଂ ସ୍ୱାଗତ ପାଇଁ ଯେଉଁ ପ୍ରସ୍ତୁତି ରହିଥିଲା, ଯେଉଁ ଅପେକ୍ଷା ରହିଥିଲା, ତାର ଅନ୍ତ ଘଟିଛି। ମୁମ୍ବାଇ ବିମାନ ବନ୍ଦରରେ ବର୍ତ୍ତମାନ ଭାରତୀୟ ଟିମ୍ ଆସି ପହଞ୍ଚି ସାରିଛି। ବିଶ୍ୱ ବିଜେତା ଟିମ୍କୁ ସମସ୍ତଙ୍କର ଅପେକ୍ଷା ଥିଲା। ଟି20 ଟ୍ରଫି ସହିତ ଭାରତୀୟ ଟିମ୍ ବର୍ତ୍ତମାନ ଆସି ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଛି ଏବଂ ଆଉ ଅଳ୍ପ ସମୟ ପରେ ଯେଉଁ ବିଜୟ ଶୋଭାଯାତ୍ରା ରହିଛି, ସେ ବିଜୟ ଶୋଭାଯାତ୍ରା ମଧ୍ୟ ସମସ୍ତେ ଦେଖିବାକୁ ପାଇବେ। ଦୀପକ, ଯେଉଁ ଅପେକ୍ଷା ରହିଥିଲା ତାର ବୋଧହୁଏ ଅନ୍ତ ହେଉଛି, କାରଣ ମୁମ୍ବାଇ ବିମାନ ବନ୍ଦରରେ ବର୍ତ୍ତମାନ ଟିମ୍ ଆସି ପହଞ୍ଚି ସାରିଛନ୍ତି, ଯେଉଁ ଚିତ୍ର ଆମେ ଦେଖାଉଛୁ।
ନିହାତି ଭାବରେ ଆମେ ଯେଉଁ ଚିତ୍ର ଦେଖାଉଛେ, ଟିମ୍ ଇଣ୍ଡିଆ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚି ସାରିଛି ଏବଂ ଖେଳାଳିମାନେ ପଦାକୁ ବାହାରୁଛନ୍ତି ଏବଂ ସେଇ ସ୍ମରଣୀୟ ମୁହୂର୍ତ୍ତକୁ ନିଜ ମୋବାଇଲରେ କଏଦ କରିବା ପାଇଁ ସମସ୍ତେ, ଆପଣ ଦେଖନ୍ତୁ କିଭଳି ଭାବରେ ସମସ୍ତେ ନିଜ ନିଜ ମୋବାଇଲରେ ରେକର୍ଡ଼ିଂ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଯେଉଁ ଅପେକ୍ଷା ଥିଲା ଯେ କେତେବେଳେ ଟିମ୍ ଇଣ୍ଡିଆ ଖେଳାଳିମାନେ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିବେ, ସେ ଅପେକ୍ଷାର ଅନ୍ତ ଘଟିଛି। ଟିମ୍ ଇଣ୍ଡିଆ ଖେଳାଳିମାନେ ଏବେ ଟ୍ରଫି ସହିତ ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ପରେ ମେରାଇନ୍ ଡ୍ରାଇଭ୍ ଠାରୁ ଶୋଭାଯାତ୍ରା ଆରମ୍ଭ ହେବ। ବିଶେଷ କରି ଯେଉଁ ବିଜୟ ଉତ୍ସବ ପାଳନ ହେବ, ମୁମ୍ବାଇ ମେରାଇନ୍ ଡ୍ରାଇଭ୍ ଠାରୁ ଆରମ୍ଭ କରି ସିଧାସଳଖ ୱାଙ୍ଖେଡ଼େ ଷ୍ଟାଡିୟମ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ହେବ ଏବଂ ଏହି ଶୋଭାଯାତ୍ରାରେ ଶହ ଶହ ସଂଖ୍ୟା କିମ୍ବା ହଜାର ହଜାର ସଂଖ୍ୟାରେ ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀ, ସେମାନେ ସମସ୍ତେ ସାମିଲ ହେବେ। କାହିଁକିନା ଆମେ ଦେଖାଉଛେ ଲଗାତାର ଭାବରେ ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରି ସେ ଅପେକ୍ଷା କରିଥିଲେ କେତେବେଳେ ଟିମ୍ ଇଣ୍ଡିଆ ଖେଳାଳିମାନେ ପଦାକୁ ବାହାରିବେ କିମ୍ବା ନିଜ ନିଜର ଫେଭରାଇଟ୍ ଖେଳାଳିମାନେ ପଦାକୁ ବାହାରିବେ ଟ୍ରଫି ଧରି। ତେଣୁ ଏବେ ସମୟ ଶେଷ ହୋଇଛି। ଟିମ୍ ଇଣ୍ଡିଆ ଖେଳାଳିମାନେ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ଧୀରେ ଧୀରେ ଖେଳାଳିମାନେ ଏବେ ପଦାକୁ ବାହାରୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଖୋଲା ଛାତର ବସ୍ରେ ସେମାନେ ଶୋଭାଯାତ୍ରା ହେବ ଏବଂ ଯେଉଁଥିରେ ସାମିଲ ହେବେ ହଜାର ହଜାର ସଂଖ୍ୟାରେ ଦର୍ଶକ। ତେଣୁ ଇଏ ଗୋଟିଏ ସ୍ମରଣୀୟ ମୁହୂର୍ତ୍ତ, କାହିଁକିନା ଆମେ ଦେଖିଥିଲେ ଦିଲ୍ଲୀରେ କିଭଳି ଭାବରେ ୱାର୍ଲଡ କପ୍କୁ ନେଇ କିମ୍ବା ବିଶ୍ୱକପ୍ ଟ୍ରଫିକୁ ନେଇ ସେଲିବ୍ରେସନ୍ ହେଉଥିଲା, ସେଇ ସମାନ ସେଲିବ୍ରେସନ୍ ଏବେ ମୁମ୍ବାଇରେ ହେଉଛି ବା ଏବେ ଆରମ୍ଭ ହୋଇସାରିଛି ଏବଂ ଖୁବ୍ କମ୍ ସମୟ ଭିତରେ ମେରାଇନ୍ ଡ୍ରାଇଭ୍ ଠାରୁ ସିଧାସଳଖ ଷ୍ଟାଡିୟମ ପର୍ଯ୍ୟନ୍ତ ଏ ଶୋଭାଯାତ୍ରା ଆରମ୍ଭ ହେବ, ଯେଉଁଥିରେ ସାମିଲ ହେବେ ହଜାର ହଜାର ସଂଖ୍ୟାରେ କ୍ରୀଡ଼ାପ୍ରେମୀ କିମ୍ବା କ୍ରିକେଟ ପ୍ରେମୀ। ତେଣୁ ଇଏ ଯେଉଁ ମୁହୂର୍ତ୍ତ, ସମସ୍ତେ ନିଜ ନିଜର ମୋବାଇଲ ଫୋନରେ ସେ ଚିତ୍ରକୁ କଏଦ କରୁଛନ୍ତି, କାହିଁକିନା ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ଟିମ୍ ଇଣ୍ଡିଆ ମୁମ୍ବାଇରେ ପହଞ୍ଚିବ, ନିଜ ନିଜର ପ୍ରିୟ ଖେଳାଳି ମୁମ୍ବାଇରେ
ଯେଉଁ ଚିତ୍ର ଦୀପକ ଆସୁଛି ବର୍ତ୍ତମାନ ସମୟରେ, ଆମେ ଦର୍ଶକମାନଙ୍କୁ ଟିକେ ଦେଖାଇବାକୁ ଚାହିଁବୁ। ଏକ୍ସକ୍ଲୁସିଭଲି ନ୍ୟୁଜ୍ 18ର ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆମର ପ୍ରତିନିଧିମାନେ ବିଭିନ୍ନ ସ୍ଥାନରେ ରହିଛନ୍ତି, ଯେଉଁ ଚିତ୍ର ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଯେତେବେଳେ ବିମାନ, ଯେଉଁ ବିମାନରେ, ସ୍ୱତନ୍ତ୍ର ବିମାନରେ ଭାରତୀୟ ଟିମ୍ ଆସୁଥିଲେ, ଆସି ବିମାନ ବନ୍ଦରରେ ପହଞ୍ଚିଲା, ସେଠି ୱାଟର କ୍ୟାନନରେ ମଧ୍ୟ ସ୍ୱାଗତ କରାଯାଇଛି, ଏ ବିମାନକୁ ସ୍ୱାଗତ କରାଯାଇଛି, ଯେଉଁଥିରେ ପୁରା ବିଶ୍ୱ ବିଜେତା ଟିମ୍ ରହିଛି, ଭାରତୀୟ ଟିମ୍ ରହିଛି। ୱାଟର କ୍ୟାନନ ଜରିଆରେ ଭାରତୀୟ ଟିମ୍ ଯେଉଁ ବିମାନରେ ଆସୁଥିଲେ, ସେ ବିମାନକୁ ମୁମ୍ବାଇ ବିମାନ ବନ୍ଦରରେ ସ୍ୱାଗତ କରାଯାଇଛି। ଅନ୍ୟପଟେ ମୁମ୍ବାଇ ବିମାନ ବନ୍ଦରରୁ ଯେତେବେଳେ ବିମାନ ବାହାରିବା ପରେ ବିମାନ ବନ୍ଦର ପରିସରରେ ଭାରତୀୟ ଟିମ୍ ଆସି ଯାଉଥିବାର ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି। ଯେଉଁ ଲାଉଞ୍ଜରେ ଚାଲିକି ଯାଉଛନ୍ତି ଭାରତୀୟ ଟିମ୍, ତାଙ୍କର ମଧ୍ୟ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ନ୍ୟୁଜ୍ 18ର ଯେଉଁ ଏକ୍ସକ୍ଲୁସିଭ୍ ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବିଭିନ୍ନ ସ୍ଥାନରୁ, ବିଭିନ୍ନ ପଏଣ୍ଟରେ, ବିଭିନ୍ନ ଆଙ୍ଗଲରୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଆମର ପ୍ରତିନିଧିମାନେ ବିଭିନ୍ନ ସ୍ଥାନରେ ରହିଛନ୍ତି ଏବଂ ମୁମ୍ବାଇର ଏୟାରପୋର୍ଟରେ ଯେତେବେଳେ ଭାରତୀୟ ଟିମ୍କୁ ନେଇ ଆସୁଥିବା ସ୍ୱତନ୍ତ୍ର ବିମାନ ଆସି ପହଞ୍ଚିଥିଲା, ସେତେବେଳେ ୱାଟର କ୍ୟାନନ୍ ଦିଆଯାଇଥିଲା। ଭାରତୀୟ ଟିମ୍ ଯେଉଁ ବିମାନରେ ଆସୁଥିଲେ, ୱାଟର କ୍ୟାନନରେ ଏ ବିମାନକୁ ସ୍ୱାଗତ କରାଯାଇଥିଲା ବିମାନ ବନ୍ଦରରେ। ତାପରେ ବର୍ତ୍ତମାନ ଭାରତୀୟ ଟିମ୍ ମୁମ୍ବାଇ ବିମାନ ବନ୍ଦରରେ ବର୍ତ୍ତମାନ ଲାଉଞ୍ଜରେ ଆଗକୁ ଆସୁଛନ୍ତି, ବାହାରକୁ ବାହାରି ସାରିଛନ୍ତି। ଏହା ପରେ ପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମରେ ସାମିଲ ହେବେ। ଦୀପକ, ଇଏ ପ୍ରତିଟି ମୁହୂର୍ତ୍ତ, ଗୋଟିଏ ଗୋଟିଏ ସେକେଣ୍ଡର ଯେଉଁ ସମୟ ରହିଛି, ଏ ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା। ଏ ସମୟର ମୂକ ସାକ୍ଷୀ ହେବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ।
ମାନେ କ୍ରିକେଟ ପ୍ରେମୀ ଅଛନ୍ତି, ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦର ସମ୍ମୁଖରେ ଛିଡ଼ା ହୋଇଛନ୍ତି, ସେମାନେ କେବଳ ନିଜର ପ୍ରିୟ ଖେଳାଳି ନୁହଁ, ଟି20 ବିଶ୍ୱକପ୍ ଟ୍ରଫିକୁ ମଧ୍ୟ ଦେଖିବା ପାଇଁ ଅପେକ୍ଷା କରିଥିଲେ। ଝିପଝିପି ବର୍ଷା ହେଉଥିଲା, ଆମେ ଦେଖୁଥିଲେ କିଭଳି ଭାବରେ ମୁମ୍ବାଇରେ ବର୍ଷା ହେଉଥିଲା। ବର୍ଷାକୁ ଖାତିର ନକରି ଦର୍ଶକମାନେ କିମ୍ବା କ୍ରୀଡ଼ାପ୍ରେମୀମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ। ସେ ଅପେକ୍ଷାର ଅନ୍ତ ଘଟିଛି। ଟିମ୍ ଇଣ୍ଡିଆର ଖେଳାଳିମାନେ ଟ୍ରଫି ଧରି ଏବେ ପଦାକୁ ବାହାରୁଛନ୍ତି। ଆଉ ଅଳ୍ପ ସମୟ ପରେ ଏହି ଶୋଭାଯାତ୍ରା ଆରମ୍ଭ ହେବ ଏବଂ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଅଛନ୍ତି କ୍ରୀଡ଼ାପ୍ରେମୀ, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ ସେହି ଶୋଭାଯାତ୍ରାରେ ସାମିଲ ହେବେ। ବିଶେଷ କରି ଆମେ କହିବା, ଏ ଯେଉଁ ୱାର୍ଲଡ କପ୍ ଜର୍ଣ୍ଣି ଟିମ୍ ଇଣ୍ଡିଆ ପାଇଁ ଯଦିଓ ସହଜ ନଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ମ୍ୟାଚ୍କୁ ଟିମ୍ ଇଣ୍ଡିଆ ବିଜୟଲାଭ କଲା। ଶେଷରେ ଟି20 ବିଶ୍ୱକପ୍ ଟ୍ରଫି ମଧ୍ୟ ଟିମ୍ ଇଣ୍ଡିଆ ଜିଣିଲା। କିନ୍ତୁ ସେଇ ମୁହୂର୍ତ୍ତକୁ ଦେଖିବା ପାଇଁ କିମ୍ବା ଟି20 ବିଶ୍ୱକପ୍ ଯେତେବେଳେ ଭାରତକୁ ଫେରିଛି, ତେଣୁ ସେଇ ମୁହୂର୍ତ୍ତକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ତେଣୁ ଟିମ୍ ଇଣ୍ଡିଆ ଅଳ୍ପ ସମୟ ପୂର୍ବରୁ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚି ସାରିଛି। ଆଉ ଅଳ୍ପ ସମୟ ପରେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଟ୍ରଫି ସହିତ ପଦାକୁ ବାହାରିବେ। ବସ୍ରେ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ଶୋଭାଯାତ୍ରା ସାମିଲ ହେବେ ହଜାର ହଜାର ସଂଖ୍ୟାରେ ଦର୍ଶକ। ଯେଉଁ ଚିତ୍ର ଆମେ ଦେଖାଉଛେ ମୁମ୍ବାଇ ବିମାନ ବନ୍ଦରରୁ, ତେଣୁ ଯେଉଁ ଅପେକ୍ଷା ଥିଲା, ଦର୍ଶକମାନେ ଯେଉଁ ଅପେକ୍ଷା କରିଥିଲେ, କ୍ରୀଡ଼ାପ୍ରେମୀମାନେ ଯେଉଁ ଅପେକ୍ଷା କରିଥିଲେ ଘଣ୍ଟା ଘଣ୍ଟା ଧରି, ସେଇ ଅପେକ୍ଷାର ଅନ୍ତ ଘଟିଛି ଏବଂ ସେଇ ସ୍ମରଣୀୟ ମୁହୂର୍ତ୍ତକୁ କଏଦ କରିବା ପାଇଁ ନିଜ ନିଜର ମୋବାଇଲ ଫୋନରେ ସମସ୍ତେ ସେଇ ଭିଜୁଆଲକୁ କଏଦ କରୁଛନ୍ତି। କାହିଁକି ନା ଆମେ ଦେଖିଥିଲେ 2011 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ ପୁଣି ଥରେ ଟି20 ୱାର୍ଲଡ କପ୍ ଜିତିଛି। ତେଣୁ ଦୀର୍ଘ ଦୀର୍ଘ ବର୍ଷ ରହିଛି। ତେଣୁ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ବୋଧହୁଏ ସେମାନଙ୍କ ପାଇଁ ଏ ମୁହୂର୍ତ୍ତ କେଉଁଠି ନା କେଉଁଠି ଗୋଟିଏ ସ୍ମରଣୀୟ ମୁହୂର୍ତ୍ତ। କାହିଁକିନା ସମସ୍ତେ ଚାହାନ୍ତି କିମ୍ବା ସବୁ ଚାହାନ୍ତି ଯେ କେତେବେଳେ ଟିମ୍ ଇଣ୍ଡିଆ ଗୋଟିଏ ବିଶ୍ୱକପ୍ ବିଜୟ ଲାଭ କରିବ। ଯଦିଓ 2023 ବିଶ୍ୱକପ୍ରେ ଯଦି ଆମେ ଫାଇନାଲରୁ ପରାସ୍ତ ହୋଇଥିଲେ, କିନ୍ତୁ ସମସ୍ତେ ଆଶା କରିଥିଲେ ଯେ ଚଳିତ ବିଶ୍ୱକପ୍ ହୁଏତ ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ। ତେଣୁ ରୋହିତ ଶର୍ମା ଏବଂ ବିରାଟ କୋହଲି ଯଦିଓ ଟି20ରୁ ଅବସର ନେଇଛନ୍ତି, ତଥାପି ଏ ବିଶ୍ୱକପ୍ରେ ସେମାନଙ୍କର ଅବଦାନ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି, ଅଳ୍ପ ସମୟ ପରେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ପଦାକୁ ବାହାରିବେ ଏବଂ ସେଲିବ୍ରେସନ ସମସ୍ତେ ସାମିଲ ହେବେ।
ନିହାତି ଯେଉଁ ଚିତ୍ର ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ମୁଁ ପୁଣି ଥରେ ଅନୁରୋଧ କରିବି, ଆପଣ ଦେଖନ୍ତୁ ଏ ଚିତ୍ର। ଯେତେବେଳେ ବିମାନ ଆସି ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଲା, ଯେଉଁ ବିମାନରେ ଭାରତୀୟ ଟିମ୍ ମାନେ ଆସୁଥିଲେ, ତାଙ୍କୁ କିଭଳି ୱାଟର କ୍ୟାନନ୍ ଜରିଆରେ ଏ ବିମାନକୁ ସ୍ୱାଗତ କରାଯାଇଛି। ଆପଣ ଏଭଳି ଚିତ୍ର ବିଶେଷ ସମୟରେ ଦେଖିବାକୁ ପାଇଥିବେ, ଯେତେବେଳେ ବାୟୁସେନାରେ କିଛି ଯୁଦ୍ଧ ଜାହାଜକୁ ନୂଆ କରି ଅଣାଯାଇଥାଏ, ନୂଆ କରି ବାୟୁସେନାରେ ସାମିଲ କରାଯାଇଥାଏ, ସେଭଳି ସମୟରେ ହେଉ କିମ୍ବା କେତେବେଳେ ନୂଆ ବିମାନ ଯେତେବେଳେ ସେବା ଆରମ୍ଭ କରେ, ସେହି ସମୟରେ ଏଭଳି ଏକ ବିଶେଷ ମୁହୂର୍ତ୍ତ ଦେଖିବାକୁ ମିଳେ ବା ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। କିନ୍ତୁ ଆଜି ମଧ୍ୟ ସେଭଳି ଏକ ବିଶେଷ କାର୍ଯ୍ୟକ୍ରମ ରହିଛି। ଇଏ ତ ବୋଧହୁଏ ଆଉ ଟିକେ ତାଠାରୁ ସ୍ୱତନ୍ତ୍ର ଏଇଥିପାଇଁ, କାରଣ ଭାରତୀୟଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ ରହିଛି, ସେ ଆତ୍ମବିଶ୍ୱାସକୁ ଆଉ ଟିକେ ଦୃଢ଼ୀଭୂତ କରିଛନ୍ତି ସବୁ ଭାରତୀୟ ଖେଳାଳିମାନେ। କାରଣ ବିଦେଶ ମାଟିରେ ଯେଉଁ ଟ୍ରଫି ସେମାନେ ଜିତିଛନ୍ତି, ଇଏ ଗୋଟିଏ ଦିନର ଫଳାଫଳ ନୁହଁ ବା ଇଏ ଟି20 ଯେଉଁ 20 ଓଭରର ଫଳାଫଳ ନୁହଁ। ଇଏ ଏମିତି ବର୍ଷ ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ରହିଯିବ। ଇଏ ଫଳାଫଳ ସବୁଦିନ ପାଇଁ ସମସ୍ତଙ୍କ ମନରେ କଏଦ ହୋଇ ରହିବ। ତେଣୁ ଏହି ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ପ୍ରତିଟି କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ସେମିତି ସ୍ୱତନ୍ତ୍ର ଭାବରେ କରାଯାଇଛି। ଯେତେବେଳେ ମୁମ୍ବାଇ ବିମାନ ବନ୍ଦରରେ ଆସି ବିମାନଟି ପହଞ୍ଚିଥିଲା, ୱାଟର କ୍ୟାନନ୍ ଜରିଆରେ ସେ ବିମାନକୁ ସ୍ୱାଗତ କରାଯାଇଛି। ବିମାନରୁ ବର୍ତ୍ତମାନ ପ୍ଲେୟାରମାନେ ବାହାରି ସାରିଛନ୍ତି। ଆଉ କିଛି ସମୟ ପରେ ଯେଉଁ ଚିତ୍ର ଆସିବ, ଯାହାକୁ ଅପେକ୍ଷା ଥିଲା କି ପ୍ଲେୟାରମାନଙ୍କୁ ମୁମ୍ବାଇରେ କେତେବେଳେ ପହଞ୍ଚିବାର ଦୃଶ୍ୟ ଆମେ ଦେଖିପାରିବା ଏବଂ ତାପରେ ପରେ ଯେଉଁ ବିଜୟ ଶୋଭାଯାତ୍ରା ରହିଛି, ସେଇ ବିଜୟ ଶୋଭାଯାତ୍ରାରେ କେତେବେଳେ ଭାରତୀୟ ଟିମ୍ ସାମିଲ ହେବ, ଯେଉଁ ଭିକ୍ଟ୍ରି ପରେଡ୍ ରହିଛି, ଭାରତୀୟ ଟିମ୍ କେତେବେଳେ ସେଇ ଭିକ୍ଟ୍ରି ପରେଡ୍ରେ ସାମିଲ ହେବେ। କାରଣ ବହୁ ସଂଖ୍ୟାରେ ଲୋକମାନେ, କ୍ରିକେଟ ପ୍ରେମୀମାନେ ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି। କାରଣ ଇଏ ଗୋଟିଏ ସମୟ, ଯେଉଁମାନେ ସେଇ ଫଟୋରେ, ଯେଉଁମାନେ ସେଇ ଭିଡ଼ିଓରେ ରହିବେ, ଇଏ ବୋଧେ ସବୁଦିନ ପାଇଁ। ଆପଣ ଏଇ ଚିତ୍ର ଦେଖନ୍ତୁ, ମୁମ୍ବାଇ ବିମାନ ବନ୍ଦରରେ ବର୍ତ୍ତମାନ ଭାରତୀୟ ଟିମ୍ ଆସି ପହଞ୍ଚି ସାରିଛି। ଇଏ କୋଳାହଳ ଆପଣ ଦେଖୁଛନ୍ତି, କେତେ ମାତ୍ରାରେ ବିଜୟର ନାରା ଦେଉଛନ୍ତି, ଚିୟର ଅପ୍ କରୁଛନ୍ତି ସବୁ କ୍ରିକେଟ ପ୍ରେମୀ, ସବୁ ଦର୍ଶକ ଯେଉଁମାନେ ସେଇଠି ଅପେକ୍ଷା କରି ରହିଛନ୍ତି ପ୍ରତିଟି ଭାରତୀୟ ଟିମ୍ର ପ୍ଲେୟାରଙ୍କୁ ଦେଖିବା ପାଇଁ, ନିଜର ପସନ୍ଦର ପ୍ଲେୟାରଙ୍କୁ ସ୍ୱାଗତ କରିବା ପାଇଁ, ବିଶ୍ୱ ବିଜେତା ଟିମ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଏବେ ଅପେକ୍ଷା କରି ରହିଥିଲେ। ସେଇ ଅପେକ୍ଷାର ଅନ୍ତ ଘଟିଛି। ମୁମ୍ବାଇ ବିମାନ ବନ୍ଦର ବାହାରୁ ବର୍ତ୍ତମାନ ଭାରତୀୟ ଟିମ୍ର ପ୍ଲେୟାର ମାନେ, ବିଶ୍ୱ ବିଜେତା ଟିମ୍ର ପ୍ଲେୟାର ମାନେ ବର୍ତ୍ତମାନ ବାହାରକୁ ଆସୁଛନ୍ତି। ଆଉ କିଛି ସମୟ ପରେ ସେଇ ବିଜୟ ଶୋଭାଯାତ୍ରା ଆରମ୍ଭ ହେବ। କିନ୍ତୁ ତାପରେ ଆପଣମାନେ ଦେଖନ୍ତୁ କେତେ ଶବ୍ଦ ବର୍ତ୍ତମାନ ହେଉଛି ବିମାନ ବନ୍ଦର ପରିସରରେ। ପୁରା ବିଜୟର ଜୟ ଜୟକାର ନାରାରେ କମ୍ପି ଉଠୁଛି। ବିରାଟ କୋହଲି, ଯିଏ ଫାଇନାଲ ମ୍ୟାଚ୍ର ହିରୋ ଥିଲେ, ଯାହାଙ୍କ ଖେଳ ସମୟରେ ଭାରତ ଏମିତି ଗୋଟିଏ ଟ୍ରଫି ଆଶା କରିଥିଲା 2011ରେ। ଏ ରାହୁଲ ଦ୍ରାବିଡ଼, କୋଚ୍ ରାହୁଲ ଦ୍ରାବିଡ଼, ଯାହାଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା, ବୁମରା, ଯାହାଙ୍କର ବୋଲିଂର କମାଲରେ ଭାରତ ଇଏ ବିଜୟ ହାସଲ କରିପାରିଛି। ତେଣୁ ସବୁ ପ୍ଲେୟାରଙ୍କ ଅପେକ୍ଷା ଥିଲା, ସବୁ ପ୍ଲେୟାରଙ୍କର ଏଥର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଗୋଟେ ଟିମ୍ ଏଥର ଖେଳିଥିଲା, ଭାରତ ଟି20 ବିଶ୍ୱକପ୍ ଖେଳିଥିଲା। ଆପଣ ଦେଖନ୍ତୁ, ମହମ୍ମଦ ସିରାଜକୁ ଦେଖିପାରୁଥିବେ। ତ ଜଣଙ୍କ ପରେ ଜଣେ ପ୍ଲେୟାର ବର୍ତ୍ତମାନ ବିମାନବନ୍ଦର ବାହାରକୁ ବାହାରୁଛନ୍ତି। ଇଏ ସେଇ ମୁହୂର୍ତ୍ତ, ଟ୍ରଫି ଯେତେବେଳେ ଟି20 ବିଶ୍ୱକପ୍ର ଟ୍ରଫି ସମସ୍ତେ ଦେଖିବା ପାଇଁ ଅପେକ୍ଷା କରିଥିଲେ, ଟି20 ବିଶ୍ୱକପ୍ର ଟ୍ରଫି ଧରି ବର୍ତ୍ତମାନ ବିଶ୍ୱ ବିଜେତା ଟିମ୍ ମୁମ୍ବାଇ ବିମାନ ବନ୍ଦର ବାହାରକୁ ବାହାରିଛି। ରୋହିତ ବାହିନୀ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ମୁମ୍ବାଇରେ ଏବଂ ମୁମ୍ବାଇ ରୋହିତକୁ ଅପେକ୍ଷା କରିଥିଲା, ରୋହିତ କେତେବେଳେ ଆସି ପହଞ୍ଚିବେ। ରୋହିତଙ୍କ ପାଇଁ ଗୋଟେ ଅଲଗା ପ୍ରକାରର କ୍ରେଜ୍ ରହିଥିଲା ମୁମ୍ବାଇରେ, ସମସ୍ତେ ଅପେକ୍ଷା କରିଥିଲେ।
ତେଣୁ ଏ ଦୃଶ୍ୟ ବର୍ତ୍ତମାନ ଆପଣ ଟିଭି ଜରିଆରେ ଦେଖିପାରୁଛନ୍ତି କି ମୁମ୍ବାଇରେ କେତେ ମାତ୍ରାରେ ଉତ୍ସାହ ରହିଥିଲା ଏବଂ ଏ ଉତ୍ସାହରେ କେମିତି ଯେଉଁ କୁହାଯାଏ କି ଯେମିତି ଆଉ ଗୋଟିଏ ବାତାବରଣ ସୃଷ୍ଟି ହେବ ବା ଆଉ ଏକ ମୁହୂର୍ତ୍ତ ଏମିତି ସୃଷ୍ଟି ହେବ, ସେଇ ଉତ୍ସାହକୁ ଆହୁରି ଦ୍ୱିଗୁଣିତ କରିଦେବ। ଯେତେବେଳେ ପ୍ଲେୟାରମାନେ ଆସି ପହଞ୍ଚିଥିଲେ, ସେ ଅପେକ୍ଷାର ଅନ୍ତ ଘଟିଥିଲା। ସମସ୍ତେ ତାଙ୍କୁ ଚିୟର ଅପ୍ କରୁଛନ୍ତି, ଜୟ ଜୟକାର ନାରାରେ କମ୍ପୁଛି ପୁରା ମୁମ୍ବାଇ ବିମାନ ବନ୍ଦର। ଏବଂ ବର୍ତ୍ତମାନ ଜଣଙ୍କ ପରେ ଜଣେ ପ୍ଲେୟାର ବାହାରକୁ ଆସୁଛନ୍ତି, ହାତରେ ସେଇ ଟ୍ରଫି ଅଛି, ସେଇ ବିଶ୍ୱ ବିଜୟୀ ଟ୍ରଫି, ଟି20 ଟ୍ରଫି, ଯାହାକୁ ଦେଖିବା ପାଇଁ, ଯେଉଁ ପ୍ଲେୟାରମାନଙ୍କୁ ଦେଖିବା ପାଇଁ ସମସ୍ତେ ଏତେ ସମୟ ଧରି ଅପେକ୍ଷା କରିଥିଲେ। ବିରାଟ କୋହଲି, ରୋହିତ ଶର୍ମା, ବୁମରା, ରାହୁଲ ଦ୍ରାବିଡ଼ କୋଚ୍ ଏବଂ ସବୁ ଟିମ୍ ପ୍ଲେୟାର, ତା ସହିତ କୋଚ୍, ଟିମ୍ ଯେଉଁ ସପୋର୍ଟିଂ ଷ୍ଟାଫ୍ ରହିଥିଲେ, ସମସ୍ତଙ୍କୁ ଦେଖିବା ପାଇଁ ଆଜି ଅପେକ୍ଷା କରି ରହିଛନ୍ତି ପୁରା ମୁମ୍ବାଇ ସହିତ ପୁରା ଦେଶବାସୀ। ସମସ୍ତଙ୍କ ଆଖିରେ ସେଇ ଅପେକ୍ଷା, ସେଇ ଉତ୍କଣ୍ଠା କି ଭାରତୀୟ ଟିମ୍ ପହଞ୍ଚିବା ପରେ ସେମାନଙ୍କୁ କେମିତି ସ୍ୱାଗତ କରାଯିବ ଏବଂ ବିଜୟର ସେଲିବ୍ରେସନ କେମିତି ହେବ, ବିଜୟର ଉତ୍ସବ କେମିତି ସମସ୍ତେ ପୁରା ଦେଶରେ ପାଳନ କରିବେ। କାରଣ ମୁମ୍ବାଇର ଏ ଦୃଶ୍ୟ ଏବଂ ପ୍ରତିଟି ଭାରତୀୟ କୋଣ ଅନୁକୋଣରେ, ପ୍ରତିଟି କ୍ଷେତ୍ରରେ ଯାଇ ପହଞ୍ଚୁଥିବ, ସବୁ ଜାଗାରେ ଏହି ଉତ୍ସାହ ଥିବ, ଏହି ଅପେକ୍ଷା ଥିବ କି ସମସ୍ତେ ଏ ଉତ୍ସବକୁ କେମିତି ଭଲରେ ପାଳନ କରିପାରିବେ, କେମିତି ଭିନ୍ନ ଏକ ଅନ୍ଦାଜରେ ପାଳନ କରିପାରିବେ। ବର୍ତ୍ତମାନ ଭାରତୀୟ ଟିମ୍ ଆସି ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିବା ପରେ ବିମାନ ବନ୍ଦରରୁ ବାହାରକୁ ବାହାରିଛନ୍ତି। ଯେଉଁ ସ୍ୱତନ୍ତ୍ର ବସ୍ର ଆୟୋଜନ କରାଯାଇଛି, ସେଇ ବସ୍ରେ ସବୁ ପ୍ଲେୟାର ମାନେ ବର୍ତ୍ତମାନ ଭିକ୍ଟ୍ରି ପରେଡ୍ରେ ବାହାରିବେ ଏବଂ ଯେଉଁ ଭିକ୍ଟ୍ରି ପରେଡ୍ ପାଇଁ ବ୍ୟବସ୍ଥା କରାଯାଇଛି ମୁମ୍ବାଇର ମରିନ୍ ଡ୍ରାଇଭ୍ରେ, ସେଠି ସମସ୍ତେ ଅପେକ୍ଷା କରି ରହିଛନ୍ତି। ବିମାନ ବନ୍ଦରରେ ଇଏ ଅଜବ ଭିଡ଼ ଆପଣ ଦେଖୁଛନ୍ତି, କାରଣ ସମସ୍ତେ ଅପେକ୍ଷା କରି ରହିଥିଲେ ସେଇ ହିରୋମାନଙ୍କୁ ସ୍ୱାଗତ କରିବା ପାଇଁ। ଯେଉଁ ହିରୋ, ଯେଉଁ ପ୍ଲେୟାର, ଯେଉଁ କ୍ରିକେଟର ସମସ୍ତଙ୍କ ଛାତିକୁ ଆଜି ଗର୍ବରେ କୁଣ୍ଢମୋଟା କରିଦେଇଛନ୍ତି ଏବଂ ସମସ୍ତଙ୍କର ସବୁ ଭାରତୀୟଙ୍କୁ ଆଜି ଏଇ ଗର୍ବ ଅନୁଭବ ହେଉଛି କି ଏମିତି ଏକ ମୁହୂର୍ତ୍ତ ସମସ୍ତଙ୍କ ପାଇଁ ଆସି ପହଞ୍ଚିଛି, ସମସ୍ତେ ୟାକୁ ପାଳନ କରିବେ, ସମସ୍ତେ ଏ ମୁହୂର୍ତ୍ତକୁ ଉତ୍ସବ ଭଳି ମନାଇବେ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଥିଲା କେତେବେଳେ ଭାରତୀୟ ଟିମ୍ ଆସି ପହଞ୍ଚିବ। ଯେତେବେଳେ ଟିମ୍ ଆସି ପହଞ୍ଚିଛି, ସମସ୍ତେ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି, ଜୟ ଜୟକାର ନାରା ଦେଇଛନ୍ତି, ପୁରା ଗୁଞ୍ଜରିତ ହୋଇଛି ବିଜୟର ନାରା। ଏବଂ ବର୍ତ୍ତମାନ ଭାରତୀୟ ଟିମ୍ ସେ ବସ୍ରେ ଆଗକୁ ବଢ଼ିବେ। ତାପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଯେତେବେଳେ ମୁମ୍ବାଇର ମରିନ୍ ଡ୍ରାଇଭ୍ରେ ଇଏ ଭିକ୍ଟ୍ରି ପରେଡର କାର୍ଯ୍ୟକ୍ରମ ରହିଛି, ବିଜୟ ଶୋଭାଯାତ୍ରା ଯେତେବେଳେ ହେବ ଏବଂ ସବୁ ଟିମ୍ର ପ୍ଲେୟାର ଖୋଲା ବସ୍ରେ ଯେତେବେଳେ ଯାତ୍ରା କରିବେ, ସେଇ ବିଜୟ ଶୋଭାଯାତ୍ରା କରିବେ, ସେତେବେଳେ ସବୁ ଲୋକ ତାର ମୁକସାକ୍ଷୀ ହେବେ। ସବୁ କ୍ରିକେଟ ପ୍ରେମୀ କୁହନ୍ତୁ, ସବୁ ସାଧାରଣ ଲୋକ ଯେଉଁମାନେ ଅପେକ୍ଷା କରି ରହିଥିଲେ ଘଣ୍ଟା ଘଣ୍ଟା ଧରି ନିଜ ପସନ୍ଦର ପ୍ଲେୟାରଙ୍କୁ ଟିକେ ଦେଖିବା ପାଇଁ, ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟିବ। ତାପରେ ୱାଙ୍ଖଡ଼େ ଷ୍ଟାଡିୟମରେ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେଇ ୱାଙ୍ଖଡ଼େ ଷ୍ଟାଡିୟମର ମୁହୂର୍ତ୍ତ, ଯେତେବେଳେ 2011 ବିଶ୍ୱକପ୍ ଜିତିଥିଲା ଭାରତୀୟ ଟିମ୍ ସେଇ ଷ୍ଟାଡିୟମରେ, ତାପରେ ଅପେକ୍ଷା ଥିଲା କି ପୁଣି ଥରେ ଆଉ ଏକ ସେଲିବ୍ରେସନ କେବେ ହେବ। ଆପଣ ରୋହିତ ଶର୍ମାଙ୍କୁ ଦେଖୁଛନ୍ତି, ପ୍ରଥମେ ରୋହିତ ଶର୍ମା ଆସିଛନ୍ତି, ତାପରେ ପରେ ଅନ୍ୟ ପ୍ଲେୟାର ମାନେ ଜଣଙ୍କ ପରେ ଜଣେ, ରବୀନ୍ଦ୍ର ଜାଡେଜା ରହିଛନ୍ତି, ବୁମରା ରହିଛନ୍ତି, ଅର୍ଶଦୀପ ସିଂ ରହିଛନ୍ତି ଏବଂ ତାପରେ ଜଣଙ୍କ ପରେ ଜଣେ ପ୍ଲେୟାର। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇକି ତ ଭିନ୍ନ ଚର୍ଚ୍ଚା ଏଥର ହେଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବୋଲିଂ, ଶେଷ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବୋଲିଂରେ ହିଁ ଭାରତ ଯେଉଁ ବିଜୟ ହାସଲ କରିଥିଲା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇରେ ଦେଖିବା ପାଇଁ ମଧ୍ୟ ଭିନ୍ନ ଉତ୍ସାହ ରହିଛି। ଗଲା କିଛି ଦିନ ଭିତରେ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ ସମୟ ଦେଇ ଯାଉଥିଲେ, ତାର ମଧ୍ୟ ସେ ସେଇ ଉକ୍ତିକୁ ମଧ୍ୟ ଆଣିଥିଲେ। ଯେତେବେଳେ ବିଜୟ ପରେ ତାଙ୍କର ପ୍ରଥମ ପ୍ରତିକ୍ରିୟା ରଖିଥିଲେ, ଭାବ ବିହ୍ୱଳ ହୋଇପଡ଼ିଥିଲେ ଏବଂ ମୁମ୍ବାଇରେ ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମାଙ୍କୁ ଦେଖିବା ପାଇଁ ମଧ୍ୟ ପ୍ରବଳ କ୍ରେଜ୍ ଦେଖିବାକୁ ମିଳୁଛି ବା ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। ସବୁ ପ୍ଲେୟାରମାନଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଛି। ଏ ମୁହୂର୍ତ୍ତକୁ କିଏ ନିଜ ମୋବାଇଲରେ କଏଦ କରିବାକୁ ଚାହୁଁଛି, କିଏ ଗୋଟିଏ ସେଲ୍ଫି ନେବାକୁ ଚାହୁଁଛନ୍ତି, କାରଣ ଇଏ ଯେଉଁ ସେଲ୍ଫି, ଯେଉଁ ଫଟୋ, ଯେଉଁ ମୁହୂର୍ତ୍ତର ଫଟୋଗ୍ରାଫି ସମସ୍ତେ କରୁଛନ୍ତି, ଏ ଫଟୋ ବୋଧହୁଏ ସବୁଦିନ ପାଇଁ ଆଗାମୀ ଭବିଷ୍ୟତ ପାଇଁ ଏମିତି ରହିଯିବ ଏବଂ ଆଗାମୀ ଭବିଷ୍ୟତର ପିଢ଼ି ଯେତେବେଳେ ଏ ଫଟୋକୁ ଦେଖିବେ, ଇଏ ମୁହୂର୍ତ୍ତକୁ ଦେଖିବେ, ସେମାନେ ବି ଆଲୋଚନା କରିବେ କି ସେତେବେଳେ 2024ରେ ଆଜି ଯେତେବେଳେ ଭାରତୀୟ ଟିମ୍ ବିଶ୍ୱ ବିଜେତା ହୋଇ ଦେଶକୁ ଫେରିଥିଲା, ସେତେବେଳେ ସେଲିବ୍ରେସନ କ'ଣ ହୋଇଥିଲା, କେମିତି ହୋଇଥିଲା। କାରଣ ଆଜି ଯେତେବେଳେ ଭାରତୀୟ ଟିମ୍ ବିଶ୍ୱ ବିଜୟୀ ହେବା ପରେ ଭାରତକୁ ଫେରିଛି, ସେଇ ମୁହୂର୍ତ୍ତ ପୁଣି ଥରେ ସ୍ମରଣକୁ ପଳାଇ ଆସୁଛି, ସେଇ ସ୍ମୃତି ପୁଣି ଥରେ ଉଜାଗର ହେଉଛି, ଯେତେବେଳେ ଭାରତୀୟ ଟିମ୍ 2007ରେ ଟି20 ବିଶ୍ୱକପ୍ ଜିତିବା ପରେ ଭାରତକୁ ଫେରିଥିଲା। ମହେନ୍ଦ୍ର ସିଂ ଧୋନିଙ୍କ ହାତରେ ସେଇ ଟ୍ରଫି ଥିଲା, ତାଙ୍କ ସହିତ ତାଙ୍କର ପୁରା ଟିମ୍ ଥିଲା। ଯଦି ସେତେବେଳେ ନୂଆ ନୂଆ କରି ରୋହିତ ଶର୍ମା ଟିମ୍ରେ ଆସିଥିଲେ, ପୁରା ଯୁବ ପ୍ଲେୟାର ଥିଲେ, କିନ୍ତୁ ଏବେ ସେଇ ଯୁବକ ଜଣେ ଅଭିଜ୍ଞ ପ୍ଲେୟାର ହିସାବରେ ଦଳକୁ ଆଗକୁ ନେଇଥିଲେ, ଦଳର ମଙ୍ଗ ସମ୍ଭାଳିଥିଲେ ଏବଂ କ୍ୟାପ୍ଟେନ୍ସି କରୁଥିଲେ, ଅଧିନାୟକତ୍ୱ କରୁଥିଲେ। ତାଙ୍କର ଅଧିନାୟକତ୍ୱରେ ଭାରତୀୟ ଟିମ୍ ଆଜି ବିଶ୍ୱ ବିଜେତା ହୋଇଛି। ତେଣୁ ସେତେବେଳେ ଯୁବ ପ୍ଲେୟାର ଥିଲେ, ଟିମ୍ର ଅଂଶୀଦାର ଥିଲେ, ଟିମ୍ରେ ଅଂଶ ଥିଲେ ରୋହିତ ଶର୍ମା। ଆଜି ଟିମ୍ର ମୁଖ୍ୟ ଏବଂ ଆଗ ଧାଡ଼ିର ହିରୋ ରୋହିତ ଶର୍ମା, କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଆଜି ଭାରତୀୟ ଟିମ୍ ତାଙ୍କ ଅଧିନାୟକତ୍ୱରେ ଏ ଟ୍ରଫି ପୁଣି ଥରେ ହାତେଇଛି। ପୁଣି ଥରେ ତାଙ୍କ ହାତରେ ସେଇ ଟ୍ରଫି ଆଜି ଦେଖିବାକୁ ପାଇବେ ସବୁ ଭାରତୀୟ। ତ ରୋହିତ ଶର୍ମାଙ୍କର ପ୍ରବେଶ ହୋଇସାରିଛି, ପ୍ରସ୍ଥାନ ହୋଇସାରିଛି ବିମାନ ବନ୍ଦରରୁ। ରୋହିତ ଶର୍ମାଙ୍କ ସହିତ ପୁରା ଟିମ୍ ବର୍ତ୍ତମାନ ବସ୍ରେ ରହିଛନ୍ତି ଏବଂ ଆଉ କିଛି ସମୟ ଭିତରେ ସେ ବସ୍ରେ ଯେଉଁ ସ୍ଥାନ ରହିଛି, ଯେଉଁଠୁ ଆରମ୍ଭ ହେବ ଏ ଭିକ୍ଟ୍ରି ପରେଡ୍, ଯେଉଁ ବିଜୟ ଶୋଭାଯାତ୍ରା, ସେଇ ପାଖକୁ ଯିବେ, ମରିନ୍ ଡ୍ରାଇଭ୍ ପାଖକୁ ଯିବେ। ସେ ମରିନ୍ ଡ୍ରାଇଭ୍ ପାଖରେ ବିଜୟ ଶୋଭାଯାତ୍ରାର ଆୟୋଜନ କରାଯାଇଛି, ସେଠି ସମସ୍ତେ ଅପେକ୍ଷା କରିଛନ୍ତି। ଇଏ ଉତ୍ସବର ଅନ୍ତ ନାହିଁ, କାରଣ ଇଏ ଏଭଳି ଏକ ଉତ୍ସବ, ଇଏ ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲିବ। ଆଜି ଯଦିଓ ଭାରତୀୟ ବିଶ୍ୱକପ୍ ବିଜେତା ଟିମ୍ ଆସି ଭାରତ ମାଟିରେ ପହଞ୍ଚିଛି, ନିଜ ମାଟିରେ ପହଞ୍ଚିଛି, ତ ବିଜୟର ଶୋଭାଯାତ୍ରାକୁ ଅପେକ୍ଷା ରହିଛି। ଆଉ ଅଳ୍ପ ସମୟ ଭିତରେ ବିଜୟ ଶୋଭାଯାତ୍ରା ଆରମ୍ଭ ହେବ, ଭିକ୍ଟ୍ରି ପରେଡ୍ ଆରମ୍ଭ ହେବ। କିନ୍ତୁ ସେଇ ମୁହୂର୍ତ୍ତକୁ ଯିବା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ର ସମୟ। ବ୍ରେକ୍ ପରେ।